Hello everyone, welcome to our Chahari Education channel. ତ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଏଇଠୁ ତ ଦେଖିକି ବି ଜାଣିପାରିଥିବେ ଯେ ଆଜି ଆମେ କେଉଁ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛନ୍ତି। ଆମେ କେଉଁ ଟପିକ୍ ଡିସ୍କସ୍ ନା SSC ର ଯେଉଁ ଆମର ଭ୍ୟାକେନ୍ସି ବାହାରିଛି MTSର, ଯେଉଁଟାକି 2024 ପାଇଁ ବୋଲି ଆମର ତା'ର ସିଲାବସ୍ କ'ଣ କ'ଣ ରହିବ, ତା ଉପରେ ଆମେ ଡିସ୍କସ୍ କରିବା ଏବଂ ତା ଉପରେ ସହିତ ଦେଖିବା ଯେ ସେଗୁଡ଼ାକ କେମିତି ଆମେ ଇଜିଲି ମନେ ରଖିପାରିବା ଏବଂ ତାକୁ ଆମେ କେମିତି କେଉଁ ସାଇଟ୍ରୁ ପ୍ରାକ୍ଟିସ୍ କଲେ ଯେଉଁଗୁଡ଼ାକ ଆମକୁ ଏକ୍ଜାମ୍ର ରିଲେଟେଡ଼୍ କ୍ୱେଶ୍ଚିନ୍ ଆସିପାରିବ, ସେଇ ବିଷୟରେ ଆମେ ଏଗୁଡ଼ାକ ଡିସ୍କସ୍ କରିବା ନେକ୍ସଟ। ଓକେ, ତ ଚାଲନ୍ତୁ ଦେଖିବା ଯେ ଆମର ପ୍ରଥମେ ଟପିକ୍ ରହୁଛି ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟି। ନ୍ୟୁମେରିକାଲ ମ୍ୟାଥମେଟିକାଲ ଆବିଲିଟି ମାନେ ଆପଣଙ୍କୁ କିଛି ମ୍ୟାଥ୍ ଆସିବ, ମ୍ୟାଥ୍ ଟାଇପ୍ ଆସିବ, ଯେମିତି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଇଥିବ, ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ କହିପାରିବ। ଓକେ, ଯେମିତିକି it will be including question on problem related to integrated and whole number. Okay, ଯେମିତି କ'ଣ ଥିବ? ଇଣ୍ଟିଗ୍ରେଟ୍ ଥିବ, ଦେନ୍ ହୋଲ୍ ନମ୍ବର ଥିବ, ଯେମିତିକି LCM, HCF, ଦେନ୍ ଡେସିମାଲରେ ଥାଇପାରେ ବି କ୍ୱେଶ୍ଚିନ୍। ଆପଣଙ୍କୁ ଡେସିମାଲରେ ବି କ୍ୱେଶ୍ଚିନ୍ ପଚାରିଥାଇପାରିବ। ଫ୍ରାକ୍ସନ୍ କ୍ୱେଶ୍ଚିନ୍ ଟିକେ ଆପଣ ପ୍ରାକ୍ଟିସ୍ କରିଥିବେ। Relation between number and fundamental of arithmetic operator and BODMAS, ଠିକ୍ ଅଛି। ତାପରେ ଆସିଲା ପରେ percentage, ratio and proportion, work and time, direction inverse proportional, average, then simple interest, profit loss ଆପଣଙ୍କୁ ବି ମଧ୍ୟ ଦେଖିବାର ଅଛି ଯେ ଡିସକାଉଣ୍ଟ ଦେଖିବାର ଅଛି। ଯେମିତିକି ଡିସକାଉଣ୍ଟ ଯଦି ଦେଖିବା କ'ଣ, ଯଦି ଗୋଟେ ପ୍ରଡ଼କ୍ଟ ଦେଇଦେଇଛି ଆପଣଙ୍କୁ, ମନେକର ଦେଇଛି ଗୋଟେ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟ ହେଉଛି ଏଇଟା ଆମର 100 ଟଙ୍କା। ଏଥିରେ ଯଦି ତୁମକୁ 30% ଡିସକାଉଣ୍ଟ ଦିଆଯାଉଛି, ତାହେଲେ ଏଇ ପ୍ରଡ଼କ୍ଟଟା ଦୋକାନୀ ଯେଉଁ ଅଛି କେତେ ଟଙ୍କା ବିକିବ, ପୁଣି କ୍ୱେଶ୍ଚିନ୍ ଆସିପାରେ ବା ସେ ଆପଣଙ୍କୁ ଆହୁରି କ୍ରିଟିକାଲ୍ କ୍ୱେଶ୍ଚିନ୍ ପଚାରିପାରିବେ, ଯେମିତିକି ଗୋଟେ ଦୋକାନୀ ଏଇଠୁ ଏତିକି ଟଙ୍କା ଏତିକି ପରସେଣ୍ଟେଜରେ କିଣିଲା, ଏତିକି ତାକୁ ପରସେଣ୍ଟେଜ ଲାଭ ଥିଲା, ସେଇଭଳି ତାକୁ ଦୋକାନୀ ଏତିକି ପରସେଣ୍ଟେଜରେ ବିକିଦେଲା, ତ କେତେ କେତେ ପରସେଣ୍ଟେଜ ଲାଭ ରହିବ, ସେ ବିଷୟରେ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରିବେ। ତ ତମେ ଆପଣମାନେ କ'ଣ କରିବେ? ସବୁଗୁଡ଼ାକର କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ ସବୁବେଳେ। ଓକେ, ତାପରେ area, perimeter, basic of geometry and figure, then distance, time, linear and angle, the simple graph, data and square and square of roots, etc. ଏ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଆସିବ। ଏବେ ଦେଖିବା କ'ଣ ଯେ reasoning ability and problem solving. ଆପଣଙ୍କ reasoning ability, problem solving, the question this part including measuring the candy. Then general learning ability. The question will be broadly on alpha number series, coding, decoding, analogy following, direction and similarity of the different numeric problem, then analytic non-verbal reasoning, basic on diagram, then calculation, then calendar and clock. Okay, ୟା ସହିତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଆଉ କିଛି ଜିନିଷ ମୁଁ କହିଦେଉଛି, ସେଗୁଡ଼ାକୁ ବି ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଓକେ, ତ ଏଇଟା କ'ଣ ହେଉଛି ଦେଖନ୍ତୁ, ଆସିବ କ'ଣ ଡାଟା ସଫିସିଏନ୍ସି, ଓକେ, ଗୋଟେ ମିନିଟ୍। ଡାଟା ସଫିସିଏନ୍ସି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଟିକେ। ଓକେ, ତାପରେ ଆସିଲା ପରେ water and mirror image, water and mirror image ମଧ୍ୟ ଆପଣମାନେ ଟିକେ ଦେଖିଥିବେ। ୱାଟର ଆଣ୍ଡ ଇମେଜ୍ ମାନେ ସେ କହିଥିଲେ ଯଦି ଗୋଟେ ଇମେଜ୍, ଏଇ ଗୋଟେ ଯଦି ଇମେଜ୍ ଏଇ ପ୍ରକାର ଦେଖାଯାଉଛି, ତାହେଲେ ସେଗୁଡ଼ାକ ଯେଉଁ ୱାଟର ବା ମିରର ସେ କେମିତି ଦେଖାଯିବ, ସେ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ଓକେ, ତାପରେ ନେକ୍ସଟ ଆସିବ କ'ଣ? ଭେନ୍ ଡାଇଗ୍ରାମ ଆସିପାରେ। ଓକେ, ଭେନ୍ ଡାଇଗ୍ରାମ ଆସିପାରେ। ଦେନ୍ ତାପରେ ଆପଣମାନେ କ'ଣ ମିସିଂ ନମ୍ବର ଆସିପାରେ। ଦେଖିନିଅନ୍ତୁ, MISSING, missing number ଆସିପାରେ। ଓକେ, ଦେନ୍ ଲେଟର ମାନେ ମିସିଂ ଲେଟର ଆସିପାରେ, ଲେଟର ମିସିଂ ଥାଇପାରେ। ଲେଟର ମାନେ ସେ ବାଲା ଲେଟର ନାହିଁ। ଓକେ, ଆପଣ ଆଲଫାବେଟ୍ ଲେଟର କିଛି ମିସିଂ ଥାଇପାରେ, ସେ ଲେଟରକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ସବୁବେଳେ ଲେଟର ମାନେ ସେଇ ଲେଟର ନୁହେଁ ଭିତରେ। ଓକେ, ତାପରେ ଫିଗର ମିସ୍ ଥାଇପାରେ, ଫିଗର ବୁଝିପାରିଲେ ନାହିଁ? ହଁ, ତାପରେ କ'ଣ ଡାଇରେକ୍ସନ୍ ଟେଷ୍ଟ, ଦେନ୍ ତାପରେ କ'ଣ?
କୋଡ଼ିଂ ଏକ୍ସପ୍ଲୋଡ଼ିଂର ବି ଆସିପାରେ। ଏଗୁଡ଼ାକ ଆପଣଙ୍କୁ ଟିକେ ଭଲସେ ପ୍ରିପେୟାର ହେବାର ଅଛି। ଓକେ, ତେବେ ଚାଲନ୍ତୁ ତାପରେ ଦେଖିବା କ'ଣ general awareness. The board is conduct test will be on social study, ଯେମିତିକି ଦେଖିବେ history, geography, art and culture and economy, general science and environmental study up to 10 standard। ମାନେ ଜେନେରାଲ ସାଇନ୍ସ ଷ୍ଟଡି ଏନଭାରମେଣ୍ଟାଲ ଯେଉଁ ଆପଣମାନେ ମାନେ ଅପ୍ ଟୁ 10th class ପର୍ଯ୍ୟନ୍ତ ଆପଣଙ୍କର ଧରିନିଅନ୍ତୁ ୱାନ୍ କ୍ଲାସ୍ରୁ ବେସିକାଲି ଆସେନି। ବେସିକାଲି କ'ଣ ଦେଖିବ, ସିକ୍ସଥ କ୍ଲାସ୍ରୁ ଯେଉଁ ଅଛି, ଓକେ, ସିକ୍ସଥ କ୍ଲାସ୍ରୁ ପୁରାପୁରି କେଉଁ ଯାଏଁ, 10th class ପର୍ଯ୍ୟନ୍ତ ଯାଇଲେ ଯେଉଁ ଆପଣମାନଙ୍କର ଅଛି ନା, ଯେତିକି ବି ଏନଭାରମେଣ୍ଟାଲ ରିଲେଟେଡ଼୍ କୋଶ୍ଚିନ୍, ସେଗୁଡ଼ାକୁ ଆପଣମାନେ ଦେଖିଦେବେ ଟିକେ, ସିକ୍ସଥରୁ 10th ପର୍ଯ୍ୟନ୍ତ ଯାଏଁ। ଓକେ, ତାପରେ ଆସିଲା କ'ଣ English language and comprehension. Candidate will understanding the basic the English language and is vocally, ଯେମିତିକି ବେସିକ୍ ଜିନିଷ ହିଁ ପଚାରିବ, କିଛି ବି ହାର୍ଡ଼ କ୍ୱେଶ୍ଚିନ୍ ଆସିବ। ତ ତୁମର 10th level ଯେଉଁଗୁଡ଼ାକ, 10th level ଯାଇକି ଆପଣଙ୍କର ଯାହା ବି ଅଛି, ସେଇ ଲେଭେଲ୍ ହିଁ ଆସିବ, ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ବି ଆସିବ ନାହିଁ। ଓକେ, ତ ସେଇଟା କିଛି ଡରିବା ବି ନିହାତି ଦରକାର ନାହିଁ। ଓକେ, ତ ତୁମର ଯାହା ବି 10th ଯାଏଁ ବେସିକ୍ ଯଦି କ୍ଲିୟର୍ ଅଛି ଆପଣଙ୍କ ଗ୍ରାମାର, କିଛି ବି ଟେନସନ୍ ନାହିଁ, ଆରାମସେ ଆପଣମାନେ କରିପାରିବେ। ଓକେ, ତ vocally grammar and sentence structure, then anatomy and it is correct using it extra, then comparison simple graph given question in another graph। Question କିଛି ପାରାଗ୍ରାଫ ଦେଇ ଦେଇଥିବ, ପାରାଗ୍ରାଫରୁ ସେଠି ଆପଣଙ୍କୁ କ୍ୱେଶ୍ଚିନ୍ କରିଥିବ, କ୍ୱେଶ୍ଚିନ୍ ଆପଣଙ୍କୁ ସେଠି ମ୍ୟାଚ୍ କରିବାର ଅଛି। ଓକେ, ବେସିକାଲି ମୁଁ କିଛି ଗୋଟେ ସଜେଷ୍ଟ କରୁଛି, ଯେମିତି ଆମର କ'ଣ ତ ତୁମର କ'ଣ ଅଛି ନା, ଯେଉଁ MTS exam ହେବ, ସିଏ ହେବ କ'ଣ CBT, computer basic test exam ହେବ। ତ ସେଥିରେ କ'ଣ ଅଛି ନା ଚାରିଟା ଅପସନ୍ ତୁମମାନଙ୍କର ଥିବ, ଚାରିଟା ଅପସନ୍ ଭିତରୁ ତୁମକୁ ଯେଉଁଟା ହେଲେ ଗୋଟେ ଟିକ୍ ମାରିବାର ଅଛି। ତ ବେସିକାଲି ପିଲା କ'ଣ କରିଥାନ୍ତି, ଲାଷ୍ଟ ଫାଷ୍ଟ ଯେଉଁଗୁଡ଼ାକ ଆସୁଛି ଆପଣ ସେଗୁଡ଼ାକ ଆଟେଣ୍ଡ କରିଥାନ୍ତି। ଆଚ୍ଛା, ବେସିକାଲି ଯେଉଁଗୁଡ଼ାକ ଆସେ ସେଗୁଡ଼ାକ ଆଟେଣ୍ଡ କରିଥାନ୍ତି, କିନ୍ତୁ ପ୍ରାୟ ପିଲା ଅଛି କ'ଣ ନା ଯେଉଁଗୁଡ଼ା ବି ନ ଆସେ, ଯେଉଁଗୁଡ଼ାକ ଆସୁନଥାଉଛି, ସେଗୁଡ଼ାକ ବି ମଧ୍ୟ କ'ଣ କରୁଛନ୍ତି, ସେମାନେ ମନ ଇଚ୍ଛା ରଙ୍ଗକୁ ମଧ୍ୟ ଚୁଜ୍ କରି ପଳେଇ ଆସୁଛନ୍ତି। ରଙ୍ଗ ମାନେ ନୁହେଁ, ବାଇଚାନ୍ସ ସପୋଜ A B C D ଅଛି, ବାଇଚାନ୍ସ କୋଉଟା ଟିକେ ଠିକ୍ ପାରେ, ଯେଉଁଟାକି ଯଦି ମାତା ଦେବୀଙ୍କର ଯଦି ତୁମ ଉପରେ ସାହାରା ଅଛି ତ ବାଜୁ ବାଜୁ ବାଜିଯାଏ। ଯଦି ତୁମମାନେ ଲକି ଥାଅ, ଯେଉଁ କୋଶ୍ଚିନ୍ ଗେସ୍ କରି ଆସିଥାଏ ସେ କୋଶ୍ଚିନ୍ ଆସିଯାଇପାରେ, କିନ୍ତୁ 100% ନୁହେଁ। ସେଥିପାଇଁ ଟ୍ରାଏ କରିବେ ତୁମମାନେ ଯେଉଁ କୋଶ୍ଚିନ୍ ଆପଣମାନେ ସିଓର ଅଛନ୍ତି ସେଇ କୋଶ୍ଚିନ୍କୁ ହିଁ ଆଟେଣ୍ଡ କରିକି ଆସନ୍ତୁ, ଅନ୍ୟଥା ଅନ୍ୟ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ ନାହିଁ। ଓକେ, ଆପଣଙ୍କର ମାଇନସ୍ ମାର୍କିଂ ହେଇପାରେ। ଓକେ, ସେଥିପାଇଁ ଆପଣ ଯେଉଁ କୋଶ୍ଚିନ୍ ଆସୁଛି ତାକୁ ହିଁ ଆଟେଣ୍ଡ କରି ଆସିଥାନ୍ତୁ। ମାନେ ଅଲରେଡ଼ି ଟାଇମ୍ ଅଛି, ଏବେଠୁ ଷ୍ଟାର୍ଟ କଲେ ଆପଣମାନଙ୍କର ହେଇଯାଇପାରିବ। ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ ଏବେଠୁ, ଯଦି ଷ୍ଟାର୍ଟ କରିନାହାନ୍ତି ଷ୍ଟାର୍ଟ କରିଦିଅନ୍ତୁ ପଢ଼ାପଢ଼ି, ସିଲାବସ୍ ହିସାବରେ ପଢ଼ନ୍ତୁ, ଅନ୍ୟଥା କୌଣସି ଜିନିଷ ପଢ଼ନ୍ତୁ ନାହିଁ। ଆମର ୟୁଟ୍ୟୁବରେ ତ ଆଭେଲେବଲ୍ ଅଛି, ୟୁଟ୍ୟୁବରେ ମଧ୍ୟ ଯାଇକରି ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ଦେନ୍ ଆମ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ପଡ଼ିଥାଉଛି, ଯେ ଛୋଟ ଛୋଟ ଟାଇପ୍ ଗୁଡ଼ାକ ଆପଣ ୟୁଜ୍ ତାକୁ କରିକି ଆପଣ କିଛି ବି କରିପାରିବେ। ଓକେ, ତ ଯଦି କିଛି ବି ଡାଉଟ୍ ଅଛି ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ, ଆପଣଙ୍କ ଡାଉଟ୍ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିଦେବ ଆଣ୍ଡ ସବସ୍କ୍ରାଇବ୍ କରିଦେବ, ଆଣ୍ଡ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ଟିକେ ବଜାଇ ଦେଇକି ପଳେଇଯିବ, ଯାହାଫଳରେ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ବା ଆପଣଙ୍କୁ କ୍ଲାସ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Okay, thank you.